ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ମୁଁ ଆପଣଙ୍କ ଉପରେ ଅତି ପ୍ରସନ୍ନ ଅଛି। ଆପଣ ଯେପରି କଠିନ ସମୟରେ ମଧ୍ୟ ସତ୍ୟର ମାର୍ଗ ବାଛିଲେ, ବ୍ରହ୍ମାଣ୍ଡ ଦ୍ୱାରା ନିଆଯାଇଥିବା ପ୍ରତିଟି ପରୀକ୍ଷାକୁ ଆପଣ ସଫଳତାପୂର୍ବକ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଆପଣଙ୍କ ବିଜୟକୁ ସୁନିଶ୍ଚିତ କରେ। ଆଜି ଆପଣ କେତେ ବି କଠିନ ପରିସ୍ଥିତିରେ ଥିଲେ ମଧ୍ୟ, କିନ୍ତୁ ବିଜୟ ଆପଣଙ୍କର ହିଁ ହେବ। ସମୟକୁ ଧରିବା ଅସମ୍ଭବ ଅଟେ। ତାହେଲେ ଆପଣ କାହିଁକି ଅତୀତର କିଛି ମୁହୂର୍ତ୍ତକୁ ଧରି ରଖିଛନ୍ତି? ଯାହା ବି ଘଟିଲା, ତାହା ଆପଣଙ୍କୁ ଅଭିଜ୍ଞତା ଦେବା ପାଇଁ ଘଟିଥିଲା। ଯଦି ଆପଣଙ୍କୁ ଅସଫଳତା ମିଳିଛି, ତାହେଲେ ଏହା ପଛରେ ଏକ ବିଶେଷ କାରଣ ଥିଲା। ଆପଣ ଯାହା ବି ଦେଖିଲେ, ତାହା ହେଉଛି ଆପଣଙ୍କ ଜୀବନର ଅନୁଭବ। ଆପଣ ହାରି ନାହାନ୍ତି। ଆପଣଙ୍କର ବିଜୟ ଚମତ୍କାର ହେବ। କିଛି ସମ୍ପର୍କ ଆପଣଙ୍କ ଦୁଃଖକୁ ବଢ଼ାଇଥାଏ, ଆପଣଙ୍କୁ ବାର ବାର କଷ୍ଟ ମଧ୍ୟ ଦେଇଥାନ୍ତି ଏବଂ କିଛି ସମ୍ପର୍କ ଆପଣଙ୍କୁ ଯନ୍ତ୍ରଣାରେ ମଧ୍ୟ ହସିବାକୁ ସାହସ ଦେଇଥାଏ, ଆପଣଙ୍କର ସାହସକୁ ଭାଙ୍ଗିବାକୁ ଦିଏ ନାହିଁ। ଏହି ଉଭୟ ପ୍ରକାର ସମ୍ପର୍କ ଆପଣଙ୍କ ଜୀବନରେ ଅଛି। ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ କେଉଁ ସମ୍ପର୍କକୁ ଆପଣଙ୍କ ପାଖରେ ରଖିବେ। ଯେଉଁମାନେ ଆପଣଙ୍କର କଠିନ ସମୟରେ ଆପଣଙ୍କ ସାଙ୍ଗରେ ଥାଆନ୍ତି, ସେଇମାନେ ଆପଣଙ୍କର ନିଜର ଅଟନ୍ତି, ଯିଏ କେବଳ ଆପଣଙ୍କ ଉପରେ ବିଶ୍ୱାସ କରନ୍ତି। ତୁମେ ମୋର ସନ୍ତାନ ଅଟ। ଜୀବନର ପଥ ଅନୁସରଣ କରିବା ଶିଖୁଛ। ଯଦି ତୁମେ କୌଣସି କଠିନ ପଥରେ ଥିଲେ, ମୁଁ ତୁମର ହାତ ଧରି ସର୍ବଦା ଛିଡ଼ା ହୋଇଥିବି। ପ୍ରୟାସ କରୁଥିବା ସମୟରେ ଯଦି ଭୁଲ ହୋଇଯାଏ, ତାହେଲେ ଏହା ଏକ ବଡ଼ ଭୁଲ ନୁହଁ, କିନ୍ତୁ ଆପଣ ଚେଷ୍ଟା କରୁନାହାନ୍ତି, ତାହେଲେ ସେଇଟା ସବୁଠୁ ବଡ଼ ଭୁଲ। ଆଜି ଆପଣ ଉଠିବେ ଏବଂ ଚାଲିବେ, ତାପରେ ଅନେକ ସ୍ପିଡ଼ରେ ଗତି କରିବେ। ବ୍ରହ୍ମାଣ୍ଡଙ୍କ ହାତ ଧରିନିଅ ଏବଂ ଦେଖାଇଥିବା ମାର୍ଗରେ ଚାଲନ୍ତୁ। ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।